ଟେଣକୋ ରଜବତୀ କହବା କେନୁ ଗାଡ଼ସ।
ଆ ଶ୍ରୀ ହରି ବୋଇଲେ ଆଜ୍ଞା, ମୁଇଁ ଟିକେ କେନେ ଦେଖା ନାଇଁ ପାଏ କିନି, ହେଟା ହେଲା ମୋର ଭୁଲ।
ହେନ୍ତା।
ଅନ୍ଧାର କେ ଗଲେ ଆନ୍ତି ଟାମଡ଼ି ଦେଲେ ଯେ।
ହେ ହେ ଟାମଡ଼ ବେପାରେ।
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ଗ୍ରାମ ଚନୁଟମାଲ ପଲେଇ ଏଲେ ନାଲେ ନାଲ।
କିଏ ନାଡୁ ଏଇଟା?
ଏଇଟା ଆମର ସ୍କୁଲ କରି। ଜାଣିଛ ଯଦି ଉତ୍ତର ଦିଅ। ଜନମ କାଳର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମ ଘରେ ଆଜି ସେହି ତରକାରୀ। ଏହାର ଉତ୍ତର କଣ ଆଜ୍ଞା? ବହୁତ ଯୋଗ କୁଟକୁଟି, ପୋଡ଼ା ଯୋଗ ବିସର ତାର ଉତ୍ତର ହୟ।
ବଉଁଶ ଗଛଟେ ଜନ୍ମ ହେବା ବେଳେ ଜନ୍ମରୁ ତାର ମୁଣ୍ଡ ଉପରେ ଗୋଟେ ଟୋପି ଥିଲା।
ହୟ, ଜନମ କାଳର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲେ ଗୋପୀ।
ବାଳୁତ କାଳରେ ମୁଣ୍ଡରେ ଟୋପି ସହ ବଂଶୀ ବନେଇ କରି ସବୁ ଗୋପୀକେ ମୋହିଥିଲେ।
ମୋହିଥିଲେ, ରାମ ଅବତାରେ ରାବଣ ମାରି
ଧନୁ ବନେଇ କରି ରାବଣକୁ ମଧ୍ୟ ବଧ କରିଥିଲେ।
ମାରିଥିଲେ, ଆମ ଘରେ ହୋଇଥିଲା ସେହି ତରକାରୀ। ଏଇଟା ଆଜ୍ଞା କଡି କଡି ନେଲେ ହେଣୁଆ।
ତାକେ ଦିନେ ନା ଦିନେ
ଏଇଟା ଗୋଟେ ତମେ ବି ଲେଖି କରିଦେବ ଯେ
ହେବା କେ।
ହେବାକେ ଲେଖବା ପତ୍ରଟା ମାନେ ଲେଖି କରିଦେବ ଯେ ଗୋଟେ ଚଲବା। ଆମର ଧନୁର୍ଯ୍ୟ ଠେଲା ସନ୍ଧିସର, ଆମର ଧନୁର୍ଯ୍ୟ ଠେଲା ସନ୍ଧିସର, ସେ ଆଜ୍ଞା ଫେରେ ଲେଖିଲେ, ଶାଶୁ ଘରକୁ ଜୁଆଇଁ ପୁଅ ଗଲା, ଜୁଆଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ଏ କଥା କହିବ ତମେ ଗୋ ଭଲା, ସେଦିନୁ ମତେ ଜର ମାରିଦେଲା।
କାଁ ପାଇଲେ?
ଏ ଆଜ୍ଞା ଲେଖିଲେ ଯେ କେନ୍ ଶାଶୁ ଘରକେ ଜୁଆଇଁ ଗଲା ଯେ ତାର ଜୁଆଇଁ ଗଲା କେ ତାର ଶାଶ ଗର୍ଭବତୀ ହେଲା। ଏଇଟା ଅଲ୍ପେ ଅନିଆ। ଏଇଟା ଆମର ସନ୍ଦେଶର ଲେଖିଲେ ଗୋ ଧନୁର୍ଦ୍ୟ ଠେଲା, ସେ ଆଜ୍ଞା କହିଦେଲେ।
ଶୁଣବ ଆହେ, ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ।
ହଁ ହଁ।
ଇଟା ରାମାୟଣ କଥା ଏତ କର ହେ ଶ୍ରବଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ଏକ ଦିନ କରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସୁଜନ, ମୋର କଥାକେ ମନ ଦେଇ ଶୁଣ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ ହଁ।
ଯାଇଛନ୍।
ତ ଶିକାର କରୁ କରୁ ରାଜାଙ୍କୁ ଶୋଷ ଲାଗିଲା।
ଲାଗଲା ଗୋ।
ପୋଖରୀଟିଏ ପାଣି ପିଇବା ପାଇଁ ଯାଇଛନ୍।
ହଁ।
ବୋଲେ
ସେଇ ପୋଖରୀରୁ ମାତା ପାର୍ବତୀଙ୍କର ଶାପ୍ୟ ଥିଲା ଯେ ଯେନ୍ ପୁରୁଷ ଯଦି ପୋଖରୀ ପାଣିକେ ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ସେ ନାରୀ ହେଇଯିବ।
ହଁ। ହଇ।
ନାରୀ ହେଇଯିବା।
ନାରୀ ଯଦି ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ପୁରୁଷ
ହଁ।
ପୁରୁଷ ହେଇଯିବା।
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 ତ
ମତେ ଛନେ ନିଥିତ ବି ଗୋ, ମୁଇଁ ନାରୀ ହେଲେ କେତେ ଦିନ ହେଇଥିବି।
ରାଜା ଦଶରଥ ଯେତେବେଳେ ପାଣିକେ ଛୁଇଁ ଦେଲେ, ତାଙ୍କର
ହଁ।
ଆର ଶନି ଶନି ବୋଲିଥିତି।
ସାରା ଶରୀରଟା ନାରୀ ବେଶ ହେଇଗଲା।
ଓହୋ,
ହଇ ଗୋ।
ଗୋଟେ ଗଛ ତଳରେ ବସିକରି ଦଶରଥ ରାଜା କାନ୍ଦୁଛନ୍।
ହଁ ହଁ।
ଯେ ବି କାନ୍ଦା ହଠାତ୍ ପୁରୁଷ ଗୋଟେ ନାରୀ ହେଇଯିବ ବୋଲେ ହେଟା କାନ୍ଦିନି ଲାଗବା କେଁ?
ହଁ, ଇ ବେଶରେ ଯଦି ମୁଇଁ ଅଯୋଧ୍ୟାକେ ଗଲେ ତ କିଏ ମତେ ଚିହ୍ନି ନାଇଁ ପାରନ୍, ବିଶ୍ୱାସ
ହଁ ହଁ।
ମୋର ଏଡ଼େ ବଡ଼ ରାଜ୍ୟ ସମ୍ପତ୍ତି ଗଲା ପାଣି ପିଇ।
ନାଇଁ କରନ୍। ତ ସେଇ ସମୟରେ ଅଙ୍ଗ ରାଜ୍ୟର ରାଜା ଲୋମପାଦ ଶିକାର କରିବା ପାଇଁ ସେ ଅରଣ୍ୟକେ ଆସିଛନ୍।
ହଇ। ଆସିଛନ୍।
ଦଶରଥ ଇଆଡ଼େ ନାରୀ ବେଶ ହେଇଛନ୍।
ହଁ।
ଦଶରଥ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ, ଲୋମପାଦ ରାଜା ଦେଖିକରି ଲୋଭ କଲେ।
ନାରୀ ବେଶରେ
ଲୋମପାଦ ରାଜା।
ହଇ କି ସୁନ୍ଦରୀ, ଏକାକୀ ବନରେ ତୁମେ ଏକାକୀ କାହିଁକି ପାଇଁ ରହିଛ?
କଣ ହେଲା ସୁନ୍ଦର?
ଚାଲ ମୋର ସଙ୍ଗେ କୋର୍ଟ ମ୍ୟାରେଜ କରିଦେମା।
ରାଜା ଦଶରଥ ନାରୀ ବେଶ ଧାରଣ କଲା ସମୟରେ ଲୋମପାଦ ରାଜାଙ୍କୁ ବିବାହ କରି ଯାଇଥିଲେ।
ହଁ। ହଇ ଗୋ।
ଯେତେବେଳେ ଲୋମପାଦ ରାଜା ଏବଂ ଦଶରଥ ରାଜା ବିବାହ ହେଇଛନ୍,
ହଁ।
ହେଲେ
ଆଗ ଦଶରଥ ଗର୍ଭୁ ଏକ କନ୍ୟା ହେଲା ଜନ୍ମ।
ଜନ୍ମ।
ଶାନ୍ତା ବୋଲି ନଣନ୍ଦେ ଦେଖ ତାର ନାମ। ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, କରିଲେ ବରଣ। ରାଧେ ରାଧେ। ଦଶରଥଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ। ହେଲା ଗୋ।
ହେଲା।
ସେ ଝିଅର ନାମ ହଉଛି ଶାନ୍ତା।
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 ଶାନ୍ତାକୁ ଋଷଶୃଙ୍ଗ ଋଷି ବିବାହ କରିଥିଲେ।
ହଁ ହଁ।
ତାପରେ ଦଶରଥ ରାଜାଙ୍କର ମନ୍ତ୍ରୀ ଖୋଜିବା ପାଇଁ ଯାଇଛନ୍ ଦଶରଥଙ୍କୁ।
ହଇ ହଇ।
ଆମର ରାଜା ଗଲେ ବର୍ଷ ବର୍ଷ ହେଇଗଲା, ଘରକେ ନେଇ ଫିରବାର।
ହଁ ହଁ।
ଫେର ବାଘ ଭାଲୁ ଭାରି ଖାଇଦେଲା, ଚାଲ ସମସ୍ତେ ଖୋଜି ଯିମା।
ହଇ।
ହଁ, ଟିକେ ଦିଅ।
ତ ଦଶରଥ କେ ଖୋଜୁ ଖୋଜୁ ଅଙ୍ଗରାଜ୍ୟକେ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ ଗୋ।
ଦଶରଥ ରାଜା ତାଙ୍କର ମନ୍ତ୍ରୀକେ ଦେଖିକରି ଚିହ୍ନି ପାଇଲେ।
ହଁ।
ତାପରେ ସେ ତାଙ୍କର ସବୁ ସତ୍ୟ କଥା କହିଦେଲେ।
ହଇ।
ତ ଲୋମପାଦ ରାଜା ଭଗବାନ ମହାଦେବଙ୍କର ପାଶକେ ଯାଇକରି ଦଶରଥ ରାଜାଙ୍କୁ ଶାପ୍ୟରୁ ମୁକ୍ତି କରାଲେ।
ହଁ ହଁ।
ତାପରେ ଦଶରଥ ତାଙ୍କର ବେଶ ଫେରି ପାଇଲେ।
ହଇ।
ତ ଦଶରଥ ରାଜାଙ୍କର କେତେଟା ରାଣୀ ଥିଲେ ଜାଣିଛ?
କେତେଟା?
ଆମେ ସମସ୍ତେ ଜାଣିଛୁ ତିନିଟା ରାଣୀ,
ହଁ।
ହଁ
କିନ୍ତୁ ଶାସ୍ତ୍ର ରାମାୟଣରେ ଲେଖା ଅଛି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ।
ହଁ।
ହଁ,
750।
750ଟା ରାଣୀ ଭିତରୁ ତିନିଟା ଖାଲି ପାଟ ରାଣୀ ଥିଲେ, କୈକେୟୀ, ସୁମିତ୍ରା, କୌଶଲ୍ୟା।
କିଏ କିଏ ଗୋ? ହଁ।
କାହାକି ବି ପୁଅ ଝିଅ ନେଇ ହତି।
ହଇ ଗୋ।
ତ ଋଷଶୃଙ୍ଗ ଋଷିକେ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଁ ହଁ।
ଋଷଶୃଙ୍ଗ ଋଷିକେ ଦଶରଥ କାଇଁ ବୋଲିବେ?
କାଣା କହିଲେ?
ଦଶରଥ ରାଜାଙ୍କର ଝିଅକୁ ବିବାହ ହେଇଥିଲେ ଋଷଶୃଙ୍ଗ ବୋଲେ ଦଶରଥ ରାଜା ଋଷଶୃଙ୍ଗ ଋଷିକେ ଜ୍ୱାଇଁ କରିବେ।
ହଁ। ହଇ ଗୋ।
ଜୟ କହିବେ ଗୋ, ଜୟ କହିବେ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା
ଗଲା।
ଜୟ ପୁଅ ଗଲା
ଯଜ୍ଞ କରିବା ପାଇଁ। ଋଷଶୃଙ୍ଗ ଋଷି ତାଙ୍କର ଶ୍ୱଶୁର ଘରକେ ଯାଉଛନ୍।
ଦଶରଥ ଘରକେ ହେଲେ।
ହଁ ହଁ।
ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ସେଇ ତାଙ୍କର ଜ୍ୱାଇଁ ଋଷଶୃଙ୍ଗ ନିଜର ବ୍ରହ୍ମକେ ଚରୁଅନ୍ନ ବନାଲେ, ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା, କୌଶଲ୍ୟାକୁ ଖାଇବା ପାଇଁ ଦେଲେ।
ହଁ। ଦେଲେ ଗୋ।
ତ ଖାଇବା ପାଇଁ ଯେତେବେଳେ ଦେଇଛନ୍,
ହଁ।
ହଁ,
ତିନିଟା ରାଣୀ ଗର୍ଭବତୀ ହେଲେ।
କିଏ କିଏ?
ହେଲେ ହେଲେ
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ଜନ୍ମ ହେଇଥିଲେ।
ହଁ।
ଜନ୍ମ ହେଲେ ଗୋ।
ଏଇଟା ହେଲା ସେ ରାମାୟଣ କଥା।
କଥା।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ ହେ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ। ରାଧେ ରାଧେ। ପ୍ରେମ ପ୍ରଭାସ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଆମ ସମସ୍ତେ ମା ମାନେ ସମସ୍ତଙ୍କ
କୃପା କୃପା।
କୃପା ନାମରେ ଆମର ବଡ ମା କିଛି ଟଙ୍କା ପ୍ରଦାନ କଲେ। ରଜନୀ, ତୀର୍ଥ, ମମତା, ବିଷ ସମସ୍ତଙ୍କର ଛତା ଗାଁରୁ ଆସିছে ନାଇଁ କି ବଡ ମା?
ଛତା ଗାଁ।
ଆମର ଛତା ଏବେ
ଚନ୍ଦ୍ରକାନ୍ତି ହରି ନାମରେ ସମସ୍ତଙ୍କର କଳାରେ କିଛି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଛତା ଗାଁ ନେଇ ଯେତେନୁ କାକୁ ପୁଷ୍ପୁନି ବେଲେ
ମୋର ହେଲେ ମନେ ନେଇ ନ ବୋଲଥିବ, ତୁମେ ମତେ ମନେ ପକାଇ ଦଉଛ ନାଇଁ ଗୋ ପିଲା। ସର୍ବାରିଷ୍ଟ ମଙ୍ଗଳ ହଉ, ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକ ବାର।
ହରି ବୋଲ।
ତୁମର
ସେ ଛତା ଗାଁର ମାମୁଁ ଫେରେଇଥିଲେ, କାହିଁ ଗଲେ ଗନି ଦିଶା।
କିଣୁନି
ଆର ଗୋଟେ କଥା ପୁତା, ଆମର ସେ ଦାଦି ପଚରେଛନ୍
ହଁ।
କାଣା?
ଯେ ସୁନାରୀ ଘରକୁ ସୁନା ନେଲା, କାଣା ବୋଲିଥିଲେ ଗୋ? ସୁନା ନ ପିନ୍ଧି
ସୁନାରୀ ସୁନାକୁ ନେଲା, ସୁନା ଗଢି ନ ପାରିଲା, ଯାର କାନ ନାକ ନାହିଁ ସେ ସୁନା ପିନ୍ଧିଥିଲା।
ସେ ସୁନା ପିନ୍ଧିଥିଲା। ସୁନାରୀ ସୁନାକୁ ଚୁରେଇ ନେଲା, ସୁନା ଗଢି ନ ପାରିଲା, ଯାହାର କାନ ନାକ ନଥାଇ ସେ ସୁନା ପିନ୍ଧିଲା। ସେ
ସୁନାରୀ ସୁନା ନେଲା
ହଁ।
300 ଦେମି ବୋଲିଛ, 300 ଦେବେ କି ନିଜେ ଦେବି ବୋଲେ ଆସ ପୁତା ମାରବି ବେଲେ ଡର
ଦେମେ ତ। ସୁନାରୀ ସୁନାକେ ନେଲା, ସୁନାକେ ଗଢି ନେଇ
ହଇ ଗୋ।
ନ
ପାରିଲା,
ହଁ।
ପାରିଲା,
ଯାର କାନ ନେଇନ ସେ ସୁନା ପିନ୍ଧିଥିଲା।
ସେ ସୁନା ପିନ୍ଧିଥିଲା। ଏ କଥା ତ ଦାଦି।
ସୁନାରୀ କିଏ ଜାଣିଛ?
କିଏ ଗୋ?
ସୁନାରୀ ହେଲା ରାବଣ।
ରାବଣ।
ହଁ,
ସୁନା କିଏ ଜାଣିଛ?
କିଏ?
ସୁନା ହେଲା ମା ସୀତା।
ହଁ।
ସୀତା।
ସୁନାରୀ ସୁନା କି ନେଲା ବୋଲେ ରାବଣ ସୀତା କି ନେଲା।
ନେଲା। ହଁ।
ହଁ,
ସୁନାରୀ ସୁନାକୁ ନେଲା, ସୁନାକୁ ଗଢି ନ ପାରିଲା।
ହଁ ହଁ।
ରାବଣ ଅନେକ ପୁରାଣରେ ଅନେକ ଲେଖା ଅଛି।
ହଇ ଗୋ।
ଗୋଟେ ପୁରାଣରେ ରାବଣ ଲେଖା ଅଛି ଯେ ସୀତାଙ୍କୁ ରାଣୀ କରି କରି ମେହେଜି କରି କରି ରଖିବି ବୋଇଲା।
ଓଏ ବେଲେ
ହଁ।
ସୁନାକୁ ନେଲା, ସୁନାକେ ଗଢି ନେଇ ପାଇଲା ବୋଲେ ସୀତାଙ୍କୁ ରାଣୀ କରି କରି ରଖି ନେଇ ପାଇଲା।
ନେଇ ପାରିଲା। ହଁ।
ଯାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା।
ପିନ୍ଧିଥିଲା।
ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥିଲେ।
ହଁ, ହଁ।
କିନ୍ତୁ ଅଶୋକ ବନର କାନ ନେଇନ।
ନେଇନ।
କିନ୍ତୁ ସୀତାକୁ ଧାରଣ କରିକି ରଖିଥିଲେ କି?
ହଁ।
ଯାର କାନ ନଥିଲା ସୁନାକୁ ସେ ପିନ୍ଧି ପାରିଲା।
ପାରିଲା।
ଅଶୋକ ବନର କାନ ନଥି, କିନ୍ତୁ ସୀତାକୁ ସେ ରଖିଥିଲା।
ହଁ।
300 ଅସତ୍ୟ ନୁହଁ ସୌଦାଗର, ତୋ ବାଣୀ ତୁଇ ରକ୍ଷା କର।
କିଛି କଥା ନାହିଁ, ହେଟା କହୁନ କହୁନ କହିଦେଲେ ଗୋ ପିଲା। ଏ ନନି।
ହଁ।
ହେ ମନର କବାଟ ହଏ ଗୋ ମନର କବାଟ।
କବଜା ଢିଲା ହେଲା ବେ।
ହେ ନାଇଁ ନ, ସୁରସା ଟିକେ ଲଗବକେଇ ଯାଉଛି।
ହେନ୍ତା କେ ମୋର ଦାଦା ଆସିଲେ ଟାଇଟ୍ କରି ବୋଲାବ।
ମନର କବାଟ ଦେଇଛେ ଖୋଲି ମା।
ହଁ।
ଇ ମୋର ମନ ରାଜା।
ରାଜା।
ଇ ମୋର କୁରୁ କୁରୁ।
ଇ ମୋର ବୁଟି ଦାଦା।
ଇ ମୋର ଗୋସିଆ ଏବେ ବୋଲି।
ବୁଟି ଦାଦା।
ହେ ମନର କବାଟ ହଏ ଗୋ ମନର କବାଟ।